କବିସୂର୍ଯ୍ୟନଗର ପୂର୍ତ୍ତ ବିଭାଗରେ ମହା ଘୋଟାଲା। ସରକାରୀ ଅର୍ଥ ଚଳୁ ଲାଗି ନୂଆ ଫନ୍ଦି କି? ଗୋଟିଏ ସ୍ଥାନରେ ଦେଢ଼ ବର୍ଷରେ ତିନିଥର ନିର୍ମାଣ। ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ। ହେଲେ କାହିଁକି ଓ କ'ଣ ପାଇଁ ହେଉଛି ଏଭଳି ନିର୍ମାଣ? ଲୋକଙ୍କ ସମସ୍ୟାର ଦ୍ୱାହି ଦେଇ ଠିକାଦାର ପ୍ରୀତିରେ ନିର୍ମାଣ କାମ ଚାଲିଥିବା ଅଭିଯୋଗ। ଗଞ୍ଜାମ କବିସୂର୍ଯ୍ୟନଗର ଆସିକାକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥର ଗୋଲାମୁଣ୍ଡଳା ଗାଁ ନିକଟରେ ଗତ ଦେଢ଼ ବର୍ଷ ଭିତରେ ତିନି ତିନି ଥର ରାସ୍ତା ନିର୍ମାଣ କରାଯାଇଛି। କବିସୂର୍ଯ୍ୟନଗର ପୂର୍ତ୍ତ ବିଭାଗ ଅଧୀନରେ ଚାଲିଛି ଏସବୁ ନିର୍ମାଣ କାମ।
ଏଇଟା ଦେଢ଼ ବର୍ଷରେ ତିନି ଥର କାମ ହେଲାଣି ସାର୍। କ'ଣ ପାଇଁ ଗୋଟେ ଥର କଂକ୍ରିଟ୍ କାମ ହେଇଥିଲା, ତା ପଛରେ ଗୋଟେ 6 ମାସ 8 ମାସ ଯାଇଛି, ତାପରେ ପିଚୁର କାମ ହେଲା, ତାପରେ କ'ଣ ହେଲା, ଏଇଟା ଆଉଥରେ ବ୍ରିଜ୍ କାମ ଆସିଲା। ବ୍ରିଜ୍ କାମ ଯେଉଁ ପାଣି ସୁଅଟା ଯାଉଛି, ଗଭର୍ଣ୍ଣମେଣ୍ଟକୁ ଜଣା, ଅଫିସରଙ୍କୁ ଜଣା, ଇରିଗେସନ୍ ଡିପାର୍ଟମେଣ୍ଟକୁ ଜଣା, ସମସ୍ତଙ୍କୁ ଜଣା ଯେ ଏଇଟା ପାଣି ସୁଅଟା, ଯାହାଫଳରେ ବ୍ରିଜ୍ ନିହାତି ଦରକାର। ଅସୁବିଧା ପାଣି ଯିବା ଆସିବା ପାଇଁ ଅସୁବିଧା ହେଉଛି, ଯାହାଫଳରେ ଏଇଟା ତିନି ଥର ବିଲ୍ ହେଲାଣି। ତିନି ଥର ବିଲ୍ ହେଇକିରି ତିନି ଥର ତାଙ୍କର ଅଫିସର ଖାଇସାରିଲେଣି, ଯାହାଫଳରେ ଏଇଟା ହେଉଛି ନିମ୍ନ ଆକାରର ଗୋଟେ କାମ ହେଉଛି। ଏଇଟା ହେଉଛି ଅଫିସର ମାନେ କଣ୍ଟ୍ରାକ୍ଟ ପୋଷିବା ପାଇଁ, ଯାହା ଦେଢ଼ ବର୍ଷରେ ତିନି ଥର ଯେଉଁ ବ୍ରିଜ୍ କାମ ଚାଲିଛି, ରୋଡ଼ କାମ, ସେଟା ହେଉଛି ଅଫିସର ମାନେ କଣ୍ଟ୍ରାକ୍ଟ ପୋଷିବା ପାଇଁ।
2022 ମସିହା ସେପ୍ଟେମ୍ବରରେ 7 ମିଟର ଚଉଡ଼ା, 67 ମିଟର ଲମ୍ବା ରାସ୍ତା ପାଇଁ 5 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ପ୍ରଥମେ କଂକ୍ରିଟ୍ ରାସ୍ତା ନିର୍ମାଣ ହୋଇଥିଲା। 7 ମାସ ପରେ ଏହି ରାସ୍ତା ଖରାପ ହୋଇଯିବାରୁ ପୁଣି ତା ଉପରେ ପିଚୁ ପକାଯାଇଥିଲା। ସୂଚନା ଅଧିକାର ଆଇନ ବଳରେ ମଗାଯାଇଥିବା ଏ ତଥ୍ୟ କହୁଛି। ହେଲେ କାହିଁକି କଂକ୍ରିଟ୍ ରାସ୍ତା ହେବାର ମାତ୍ର ମାସ କେଇଟା ପରେ ରାସ୍ତା ଖରାପ ହୋଇଗଲା? ରାସ୍ତା କାମ ନିମ୍ନମାନର ହୋଇଥିଲା କି? ସେହି ରାସ୍ତା କାମ ନିଜ ଖର୍ଚ୍ଚରେ ଠିକାଦାର କାହିଁକି କଲେ? ଏଭଳି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ପୁଣି ସେହି ସ୍ଥାନରେ 3 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଚଳିତ ବର୍ଷ ଫେବୃଆରୀ ମାସରେ ଏଠି ବକ୍ସ କଲଭର୍ଟ ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇ କାର୍ଯ୍ୟ ଜାରି ରହିଛି। ତେବେ କିଛି ବର୍ଷ ପୂର୍ବରୁ କୋଟି କୋଟି ଟଙ୍କା ବ୍ୟୟରେ ଖଲିକୋଟ ବେଲଗୁଣ୍ଠା ରାସ୍ତା ଉନ୍ନତିକରଣ ବେଳେ ଏଠି ବି ନିର୍ମାଣ କାର୍ଯ୍ୟ ହୋଇଥିଲା। ଗୋଟିଏ ସ୍ଥାନରେ କିଛି ବର୍ଷ ମଧ୍ୟରେ ବାରମ୍ବାର ରାସ୍ତା ନିର୍ମାଣକୁ ନେଇ ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ।
ଏ ବ୍ରିଜ୍ ପାଇଁ ବୋଲିକି ରାଜ୍ୟ ସରକାରଙ୍କର ଯେଉଁ ପ୍ରକାର କାମ ଚାଲିଛି, ଏ କାମରେ ଯେଉଁ ଜାଗାରେ ଆମର ଆବଶ୍ୟକତା ନାହିଁ, ସେ ଜାଗାରେ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କରାଯାଉଛି। ବର୍ତ୍ତମାନ ଯେଉଁ ନିର୍ମାଣ ଚାଲିଛି ଗୋଲାମୁଣ୍ଡଳାଠାରେ, ସେ ଗୋଲାମୁଣ୍ଡଳାଠାରେ ନିର୍ମାଣ ହେବାର କିଛି ଆବଶ୍ୟକତା ନଥିବା ସତ୍ତ୍ୱେ ତିନି ତିନି ଥର ସେଠି କାମ ହେଲାଣି। ସେଠି ପ୍ରଥମେ ପିଚୁ ପଡ଼ିଲା, ପିଚୁ ପଡ଼ିଲା ପରେ ତାପରେ ଆଉ ଥରେ ଭଙ୍ଗାଗଲା, ପୁଣି ଆଉ ଥରେ ନାଳ ତିଆରି କରାଗଲା, ତାକୁ ପୁଣି ଭଙ୍ଗାଗଲା, ତାକୁ ବର୍ତ୍ତମାନ ଏବେ କଂକ୍ରିଟ୍ ରାସ୍ତା କରାଯାଉଛି। ଏଇ ଯେଉଁ ସ୍ୱାର୍ଥ, ଏଇସବୁ ଠିକାଦାର ପ୍ରୀତିପୋଷଣ କରିବା ପାଇଁ, ଠିକାଦାରଙ୍କୁ ପୋଷିବା ପାଇଁ ସରକାରଙ୍କର ଏ ଗୋଟେ ପ୍ରହସନ।
ଅନ୍ୟପଟେ 3 କୋଟି ଟଙ୍କା ବ୍ୟୟରେ ବକ୍ସ କଲଭର୍ଟ ନିର୍ମାଣ କରୁଥିବା ସଂସ୍ଥା ସରକାରଙ୍କ ଗାଇଡଲାଇନ୍ ଅନୁସାରେ କାର୍ଯ୍ୟ ନ କରି ନିମ୍ନମାନର କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଆପ୍ରୋଚ୍ ରୋଡ୍କୁ ମରାମତି ନ କରି ବିପଦ ସଂକୁଳ ଅବସ୍ଥାରେ ଛାଡ଼ି ଦିଆଯାଇଛି। ତେବେ ବିଭାଗୀୟ ଅଧିକାରୀଙ୍କ ଠିକାଦାର ପ୍ରୀତି ଯୋଗୁଁ ଗୋଟିଏ ସ୍ଥାନରେ ବାରମ୍ବାର ରାସ୍ତା ନିର୍ମାଣ କରାଯାଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ସେଇଠି ଏବେ ଯେଉଁ ବ୍ରିଜ୍ ହେଉଛି, 3 କୋଟି, ଚାରିଟା ପିଲରରେ 3 କୋଟି ଟଙ୍କା ବିଲ୍ କରୁଛନ୍ତି। ଲାଇଟ୍ ବିଲ୍, ଯେଉଁ ଲାଇଟ୍ ହୁକ୍ ପକାଇଛନ୍ତି, ଅନ୍ୟ ଲୋକ ପକାଇବେ, ଗୋଟେ ସାଧାରଣ ଗରିବ ଲୋକ ପକାଇବେଲେ ତାକୁ ଫାଇନ୍ ଲାଗୁଛି, 40,000 50,000 ଟଙ୍କା ଫାଇନ୍ ପକାଉଛନ୍ତି। ସେଇଠି ମନ ଇଚ୍ଛା ହୁକ୍ ପକାଇକିରି ତାଙ୍କେ ଚଲେଇଛି। ଶୁଣନ୍ତୁ, ବୁଢ଼ା ଆମ୍ବଠୁ ବାଲିପଦର ରାସ୍ତାରେ 43 କୋଟି ଟଙ୍କାର କାମ ହୋଇଥିଲା। କଂକ୍ରିଟ୍ ପକାଇଥିଲେ, ତାପରେ ପିଚୁ ପକାଇଲେ। ଏବେ ମୁଁ ବର୍ଷେ ହେଲା ଦେଖୁଛି, ସେ କାମ ଏକା ସେ ଜାଗାରେ ଏକା ତିନିଥର ବିଲ୍ ହେଲାଣି। ତଦନ୍ତ ଯଦି ଠିକ୍ ଭାବରେ ନ ନେବେ ହେଲେ ଆଗକୁ ରାଜରାସ୍ତାକୁ କଂଗ୍ରେସ ଓହ୍ଲିବ।
ଏପଟେ ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, କାମ ବେଳେ କେହି ନା କେହି ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁଛନ୍ତି। ତେଣୁ କ୍ୱାଣ୍ଟିଟି ଓ କ୍ୱାଲିଟିରେ କୌଣସି କମ୍ପ୍ରମାଇଜ୍ କରାଯାଉନି।
ଏବେ ସେଇଟା ଯେହେତୁ ଗୋଟେ ସବମର୍ଜଡ କଜୱେ ଭଳିଆ ଥିଲା, ଭେଣ୍ଟେଡ଼ କଜୱେ ଭଳିଆ, ତେଣୁ ସେଇଠି ବର୍ଷା ଦିନେ ପାଣି ଓଭରଟପ୍ କରିଯାଉଥିଲା ହେଭି ରେନ୍ରେ। ତେଣୁ ସେଇଟାକୁ ଆମେ ଲେବୁଲ୍ କରିବା ପାଇଁ ଗୋଟେ ସେଇଠି ବକ୍ସ କଲଭର୍ଟ ତିଆରି ଚାଲିଛି ବର୍ତ୍ତମାନ। ଲୋକଙ୍କର ଯାତାୟାତର ସୁବିଧା ପାଇଁ ସେଇଟା ଯେହେତୁ ସର୍ଫେସ୍ଟା ବହୁତ ଖରାପ ହେଇଯାଇଥିଲା, ସେଥିପାଇଁ ଆମେ ତାକୁ ସ୍ମୁଦନିଂ ପାଇଁ ଦେଇଥିଲୁ। ତାପରେ ବର୍ତ୍ତମାନ ସେଇଟା ପ୍ଲାନ୍ ସ୍କିମ୍ରେ ଯେହେତୁ ରହିଲା ଗତ ବର୍ଷ ପ୍ରପୋଜାଲରେ, ତେଣୁ ବର୍ତ୍ତମାନ ସେଇଟାକୁ ଭାଙ୍ଗିକି ଲୋକଙ୍କର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ସେଇଟା ସଦାବେଳ ପାଇଁ ଗୋଟେ ଭଲ ଫେୟାର ୱେଦର, ଯେମିତି ବର୍ଷା ଭବିଷ୍ୟତରେ ବର୍ଷା ଜୋର ହେଲେ ଆଉ ସେଥିରେ କିଛି ମାନେ ଯାତାୟାତରେ କୌଣସି ଅସୁବିଧା ରହିବନି, ସେ ଅନୁସାରେ ସେଥିପାଇଁ କରାହେଇଛି ସେଇଟା। ଯେକୌଣସି ଇମ୍ପୋର୍ଟାଣ୍ଟ କାମରେ ଆମର ନିଶ୍ଚିତ ସେଇଠି କିଏ ନା କିଏ ପ୍ରେଜେଣ୍ଟ ରହୁଛନ୍ତି।
ତେଣୁ ସେଥିରେ କିଛି କ୍ୱାଲିଟି ଆଉ କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ୍ କରାହେଉନି ଆମର।
ରାଜ୍ୟ ରାଜପଥ 30ର ଗୋଲାମୁଣ୍ଡୁଳା ନିକଟରେ ଗୋଟିଏ ସ୍ଥାନରେ ଦେଢ଼ ବର୍ଷ ମଧ୍ୟରେ ତିନି ତିନି ଥର ରାସ୍ତା ନିର୍ମାଣକୁ ନେଇ ଏବେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠିଛି। କାହିଁକି ଗୋଟିଏ ସ୍ଥାନରେ ବାରମ୍ବାର ରାସ୍ତା ନିର୍ମାଣ କରାଯାଉଛି ଏବଂ ଏହାରି ଉପରେ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ପୀତବାସ ଦାସ, OTV।